ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି RD blogs YouTube ଚ୍ୟାନେଲକୁ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମର କ'ଣ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଏ ଦେଖନ୍ତୁ, ବୋଉ ଯାଉଛି, ବୋଉ ଯାଉଛି ହାଣ୍ଡି ଧରିକି। ଏଇଠି ଝୁନଦେଇ ବସିଛି, କିନ୍ତୁ ତାକୁ ମୁଁ ଦେଖେଇବିନି, ସେ ଗାଳି ଦବ ମତେ। ଏଇଟା ଆମ ଘର। ସେଇଠି ଗୋଟେ ଭଙ୍ଗା ଚେୟାର ଅଛି, ଦେଖନ୍ତୁ। ଅପୁନ ଗରିବ ହେ।
अरे कहना क्या चाहते हो?
ଦେଖନ୍ତୁ, ଏଇଠି ଆମର କୋବି କଟା ହେଇକି ରହିଛି, ବନ୍ଧାକୋବି। ଏଇଟା ଆମର ପନିକି, ଦେଖନ୍ତୁ, ଦେଖନ୍ତୁ ଟମାଟର, ଭାତ ହାଣ୍ଡି ରହିଛି। ଏଇଠି ଆମର ମାଛ ଭଜା ହଉଛି, ଦେଖିବା କେମିତି ରନ୍ଧା ହବ କ'ଣ। ମୋବାଇଲ ପାଖକୁ ନେଇଯାଉଛି, ମୋବାଇଲ ଯାହା ହବ ଦେଖାଯିବ। ଆଳୁ କଟା ହେଇକି ରହିଛି।
ମୋ ମୁହଁ ଦେଖ।
ସେଠି ଘର ଭିତରେ ବୋଉ କେଁ କେଁ ହଉଛି।
ପ୍ରଭୁ।
ହେଇ ବୋଉ ଆସିଲା, ସେଠି ଟିକେ କେଁ ହବ ଦେଖାଯିବ। ବୋଉ ଆସୁଛି।
ବୋଉ ମୁହଁ ଦେଖେଇବ, ମୁଁ ସଜବାଜ ହେଲେ ମୋ ମୁହଁ ଦେଖେଇବ। ଏବେ କାଳି କୁତୁରୁ କରିଦେଲାନି ଇଏ
ନମସ୍କାର କରିଦିଅନ୍ତୁ ସମସ୍ତେ। ଟମାଟର ନେଇକି ଆଇଲା ବୋଉ, ଆଉ ଗୋଟେ କୋବି ନେଇକି ଆଇଲା, କ'ଣ କରିବ ଏତେ? ଦେଖନ୍ତୁ ଆମର ଗରିବ ଲୋକ,
ଗରିବ ଲୋକ।
ଭଙ୍ଗା ଚେୟାର।
ଦେଖ ଆମର ଗରିବ ଲୋକ।
मैं गरीब हूँ। ଦେଖନ୍ତୁ ବୋଉ ପିଆଜ କାଟୁଛି, ବୋଉ ହସୁଛି।
ବୋଉ ବି ଆଜି ସେଇଥିପାଇଁ ଜାଣି ଜାଣି ଗୋଟେ ନୂଆ ଶାଢୀ ପିନ୍ଧିଥିଲା।
कौन है ये लोग? कहां से आते हैं ये?
ଆପଣଙ୍କ ନୂଆ ଶାଢ଼ୀ ପିନ୍ଧିବାର ରହସ୍ୟ କ'ଣ?
କଣ?
କ୍ୟାମେରାମ୍ୟାନ୍ ରୁଦ୍ରନାରାୟଣ ସହିତ ଆପଣମାନେ ଦେଖୁଛନ୍ତି RD blogs news. ବୋଉ ଲାଜ କରୁଛି, କହୁଛି କ୍ୟାମେରାକୁ ଆଣନା ମତେ। ଆଉ ଗୋଟେ ଏଇଠି ବସିଛନ୍ତି, ସେ ବି କହୁଛନ୍ତି ଲାଜ କରୁଛି।
ଲାଜ ନା ଆଳୁ ଚୋପା କାଳିଆ ମୁହଁକୁ ଦେଖାନା।
ମାଛ ଭଜା ଚାଲିଛି। ଆପଣଙ୍କୁ ମୁଁ କହିଦେଉଛି, ପ୍ରଥମେ ଆପଣ କ'ଣ କରେଇରେ ତେଲ ପକାନ୍ତୁ, ତେଲ ପକେଇ ଗରମ କରନ୍ତୁ।
କରେଇରେ ତେଲ ପକେଇ ତାପରେ
ତାପରେ କ'ଣ ପଡ଼ିବ?
ତାପରେ ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ମାରିନେଟ୍ କରିକି ରଖନ୍ତୁ। ତାପରେ ମାଛ ଭାଜନ୍ତୁ ବା ଛାଣନ୍ତୁ।
ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ମ୍ୟାଡ଼ାମ କହିଲେ ଆମର, କିନ୍ତୁ ସେ କ୍ୟାମେରାକୁ ଆସିବେନି।
ଆଜି ଆମର
ବର୍ତ୍ତମାନ ଆଳୁକୁ ସନ୍ତୁଳା ହବ।
ଗେସ୍ କରି କୁହନ୍ତୁ ଆମର ଆଜି କି ତରକାରୀ ରନ୍ଧାଯାଏ ନା ମାଛ କହିନା, ମାଛର କଣ ଆଇଟମ ବନାଯାଉଛି?
ଆପଣମାନେ ଗେସ୍ କରିକି କୁହନ୍ତୁ ମାଛର କେଉଁ ଆଇଟମ୍ ଆମର ହବ, କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। ପ୍ରାଇସ୍ ଅଛି କେତେ ଟଙ୍କା?
ଅଭଦ୍ର। ହଳଦୀ ଲୁଣ ପକେଇ
ଯଦି ଆପଣଙ୍କୁ ଭିଡ଼ିଓଟି ମଜା ଲାଗୁଛି ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ମୁଁ ଗୋଟେ ନୂଆ ବ୍ଲଗର, ଭୁଲ ଥିଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣେଇବେ ମୋର ଇମ୍ପ୍ରୁଭ୍ ହେଇଛି କି ନାହିଁ।
ମତେ କହିବେ।
ଟେଷ୍ଟି ଟେଷ୍ଟି ଖାଇବା ହେଉଛି।
ଆଳୁ ସନ୍ତୁଳା ଖତମ ହେଇଗଲା। ବର୍ତ୍ତମାନ ଆମର ପୁଣି ଆଉ ଥରେ ସୋରିଷ ତେଲ ପଡ଼ିଲା, ଗରମ ହେବ। ତାପରେ ଚିନି ପଡ଼ିଲା, ଚିନିଟା କଲର୍ ପାଇଁ।
କଲର୍ ହେବା ପାଇଁ।
କମେଣ୍ଟ କରି କୁହନ୍ତୁ କାହାକୁ ଗ୍ୟାସ୍ରେ ରୋଷେଇ କରିବାକୁ ଭଲ ଲାଗେ, କାହାକୁ ଚୁଲିରେ। ଆମେ ତ ଗାଉଁଲି ପିଲା, ଆମେ ଚୁଲିରେ ରୋଷେଇ କରିବୁ। ଆମର ଗ୍ୟାସ୍ ଅଛି ଯେ, କିନ୍ତୁ ହେଉଛି ଆମେ ଚୁଲିରେ ରୋଷେଇ କରିବୁ, ସେଇଟା ଟେଷ୍ଟି ଅଧିକ ଲାଗେ।
ଚୁଲିରେ ରୋଷେଇଟା ଟେଷ୍ଟି ଲାଗେ।
ଯେଉଁମାନେ ଗାଁ ଏରିଆରେ ରହୁଥିବ ଆପଣମାନେ ଜାଣିଥିବେ ଚୁଲିରେ ରୋଷେଇ ଖାଦ୍ୟ କେତେ ମଜା, ଟେଷ୍ଟି।
ଚୁଲିର ତିଆରି ଖାଦ୍ୟ କେତେ ଟେଷ୍ଟି।
ଏଇଠି ଜଣେ ମୋର ଟ୍ରାନ୍ସଲେଟର ବସିଛି, ମୋତେ ଆସୁନି, ସେ କହିଦେଉଛି ମୋତେ। ବ୍ଲଗ୍ ଚକ୍କରରେ ଏଠି ଖରାରେ ବସିଛି ମୁଁ। ମୋ ଲାଇଫ୍ର ବୋଧେ ମୁଁ କେବେ ରୋଷେଇ ଘରକୁ ଯାଇନଥିଲି, କିନ୍ତୁ ଆଜି ଚୁଲି ପାଖରେ ବସିଛି। ଦେଖନ୍ତୁ, ଚିନି ପଡ଼ିଲା ପରେ କେତେ ଲାଲ ହେଇ ଆସିଲା। ଅଦା ରସୁଣ ପେଷ୍ଟ ପଡ଼ିଲା, ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଅଦା ରସୁଣ ପେଷ୍ଟ is ଫୁଟି। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ତାପରେ ଆମର ପଡ଼ିଲା ସୋରିଷ ଆଉ ଜିରାର ପେଷ୍ଟ। ତାପରେ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାନ୍ତୁ। ତାପରେ ହଳଦୀ ପଡ଼ିଗଲା। ତାପରେ ଭଲ ଭାବେ ଘାଣ୍ଟି ଦିଅନ୍ତୁ ପୁରା ମିକ୍ସ ହେବା ପାଇଁ। ଘାଣ୍ଟିସ୍ ଘାଣ୍ଟିସ୍ ଘାଣ୍ଟିସ୍। What is this?
Lanka.
Lanka. This is ଲଙ୍କା ଗୁଣ୍ଡ। ତାପରେ ଜିରା ଗୁଣ୍ଡ ପକାଇସ୍। ଗୋଟେ ଗୋଟେ ନାଁ ଜାଣିଛି, ଭୁବନେଶ୍ୱରରେ ରୋଷେଇ କରି ଖାଉଥିଲି ତ ଟିକେ ଟିକେ। ଖାଲି ଭାତ ଡାଲିଟା ଶିଖିଛି, ଆଉ କିଛି ଶିଖିନି। This is କଞ୍ଚା ଲଙ୍କା।
ଦେ ଏଇଠି ଦେ।
This is not ହାତକୁ ଦେଇସ୍, this is ତଳେ ପକାଇସ୍, ଧୋଇସ୍ ଆଣ୍ଡ ଛିଣ୍ଡେଇକି ପକାଇସ୍।
ଦେ ତଳେ କାଇଁ? ତା ଦ୍ୱାରା ଟେଷ୍ଟ ବଢ଼ିଆ ଲାଗିବ। ଧନିଆ ପତ୍ର ଦେ।
This is ଧନିଆ ପତ୍ର।
ପକା।
This is ଧୋଇସ୍ ଆଣ୍ଡ ତାପରେ କଡ଼େଇରେ ପକାଇସ୍। ସ୍ୱାଦ ପାଇଁ କିଛି ଏବେ ପକାଇଦେବା। ପଡ଼ିଗଲା। ଚୁଲି ପୁରା ଦାଉ ଦାଉ ହେଇକି ଜଳୁଛି। ତାପରେ ଆଳୁ ପକାଇଦେବା। ଦେଖନ୍ତୁ ଆଉ ଗୋଟେ ଚୁରକୁ, ଚୁର ଛପି ଛପି ଆସୁଛି, ମାଛ ରନ୍ଧା ହେଉଛି ବୋଲି। ଲାଜ କଲା ବୋଧେ, ପଳେଇଲା। ତାପରେ ପାଣି ପକାଇଦେବା। ବର୍ତ୍ତମାନ ତରକାରୀ ଫୁଟୁଛି, ଫୁଟିଗଲା। ତାପରେ ଆମର ଟମାଟର ଆଉ ଆମ୍ବୁଲ ପକାଇବା, ଯାହାଦ୍ୱାରା ଟେଷ୍ଟ ପୁରା ଚୋଖା। ପକାଇ ସାରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆହା ହା, କି ବାସ୍ନା, ମଜା ଆ ଗୟା।
ନେଇକି ଯାଉଛି, ଦେଖ ତାକୁ ଦେଖ।
ଦେଖନ୍ତୁ ଆଉ ଗୋଟେ ଚୁରକୁ ଜରି ନେଇକି ଯାଉଛି।
वाह क्या सीन है, वाह क्या सीन है।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୁଦ୍ଧ ହବ ବୋଧେ ଲାଗୁଛି। ଯୁଦ୍ଧ କଲାନି, ସେଟା ଡରୁଆଟା ଡରିକି ପଳେଇଲା। ଇଏ ଜରି କାହିଁ ଖାଉଛି କେଜାଣେ।
ତା ଦେହରେ ମାଛ ଥିଲା।
ଆହୁରି ଗୋଟେ ବିଲେଇ ଦେଖନ୍ତୁ ଆସୁଛି, ଏଇ ଆସୁଛି। ମାଛ ରନ୍ଧା ହଉଛି ବୋଲି କ'ଣ ହଉଛି ସେ।
ତାର ରଜ।
ଆପୁସ୍ ଆପୁସ୍ ଆପୁସ୍, ମିଆଓ ମିଆଓ। ଆଟାକ୍ କରିବ ବୋଧେ ତାକୁ ଲାଗିଲାଣି। ଏଇଟା ବି ଡରୁଆଟା। ଦେଖନ୍ତୁ, ଫୁଟି ଆସିଲା। ତାପରେ ମାଛ ଯେଉଁ ଭାଜିକି ରଖିଥିଲେ ତାକୁ ପକେଇବା। ମାଛକୁ ପକେଇ ସାରିକି ଘୋଡ଼େଇ ଦିଅନ୍ତୁ, ଫୁଟିବାକୁ ଦିଅନ୍ତୁ। ଆମର ତରକାରୀ ପୁରା ରେଡ଼ି। ଏବେ ଗାର୍ନିସିଂ ପାଇଁ କିଛି ଧଣିଆ ପତ୍ର ଆଉ ଗୋଟେ କ'ଣ ଗରମ ମସଲା ପକେଇଦେବା। ତାପରେ ଆମର ରେଡ଼ି ହେଇଗଲା ମାଛ ବେସର। ଆସ କିଏ ଖାଇବ ଆମ ମାଛ ବେସର? ପୁରା ଗୁଆ ଘିଅ ଗୁଆ ଘିଅ ଲାଗିବ। ଆମର ମାଛ ବେସର ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣଙ୍କୁ ଖାଇକି ଟେଷ୍ଟ କରିକି ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଲାଗିଲା। ମୋ ଉପରେ ରଖିବୁ ନା? ଆମର ରେଡ଼ି ହେଇଗଲା। ଆହା, କି ବାସ୍ନା! କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଜି କଦଳୀ ପତ୍ରରେ ଖାଇବା ଟେଷ୍ଟ କରିବା। କଦଳୀ ପତ୍ରର ଖାଇବା ମଜା। ଥାଳି ଅପେକ୍ଷା କଦଳୀ ପତ୍ରରେ ଖାଇଲେ ଟେଷ୍ଟ ଅଧିକ ଭଲ ଲାଗେ। ଆପଣମାନେ ବି ଟେଷ୍ଟ କରିକି ଦେଖିବେ। ଭାତ ମାଛ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆସନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ମାଛ ବେସର। Mother is coming. ପ୍ରଥମେ ଆଇଁଷ ଖାଇବେନି କେବେ। ଟେଷ୍ଟ କରିବା କେମିତି ଲାଗୁଛି। ଆহ, ପୁରା ସ୍ୱାଦିଷ୍ଟ। ଆପଣମାନେ ବି ବନାନ୍ତୁ, ନେଇକି କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆମର ମାଛ ବେସର।
ए हे, रहा नहीं जाता, तड़प ही ऐसी है ना।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲା। ଏବେ ଖାଇବୁ ଆମେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟୁମ୍ କିଣା ଦବାଇ ଦେବେ। ରହିଲି ମୁଁ, ଜୟ ଜଗନ୍ନାଥ।
ସମକୁ ତୁଇ ଛାଡ଼ି କରି ମୋର୍ ସାଙ୍ଗେ ପଲାରେ।